ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ରହିଛି। ଯେଭଳି ଭାବେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଓଡ଼ିଶାରେ 214 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 126 ଚିହ୍ନଟ ହୋଇଛନ୍ତି। 214 24 ଘଣ୍ଟାରେ, ଇଏ ହେଉଛି ରାଜ୍ୟର ସ୍ଥିତି। କାହିଁକିନା ଯେଉଁଭଳି ଭାବେ କରୋନା ଗ୍ରାଫ ଉପରମୁହାଁ ହେଉଛି, ସେଭଳି ପରିସ୍ଥିତିରେ ସଂକ୍ରମଣ ବଢୁଛି ଏବଂ ଯାହା ଉପରେ ଫୋକସ୍ କରାଯାଇଛି କି ଟେଷ୍ଟିଂକୁ ଅଧିକରୁ ଅଧିକ କରାଯିବ। 214 24 ଘଣ୍ଟାରେ ପଜିଟିଭ ଚିହ୍ନଟ ହୋଇଛନ୍ତି, 126 ହେଉଛି କ୍ୱାରେଣ୍ଟାଇନ୍ ଏବଂ 88 ହେଉଛି ଲୋକାଲ କେସ୍। ହେଉଛି ବଡ଼ ଖବର। ବର୍ତ୍ତମାନ ରାଜ୍ୟର 24 ଘଣ୍ଟାରେ 214 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 126 ଏବଂ ଲୋକାଲ କେସ୍ ରହିଛି 88, ଯାହାଫଳରେ ସରକାର ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୋଟିଏ ବର୍ଷର ଅଭିଜ୍ଞତାକୁ ନେଇ କିଭଳି ଭାବେ ଏହାକୁ ରୋକାଯାଇପାରିବ, ତାକୁ ନେଇ କାମ କରାଯାଉଛି, ରଣନୀତି ପ୍ରସ୍ତୁତ କରାଯାଉଛି। କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ଆରମ୍ଭ କରାଯାଇଛି, କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି, ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବେ ଅଧିକରୁ ଅଧିକ ଲୋକ ଏକାଠି ନ ହେବେ ସେ ନେଇ ମଧ୍ୟ ସଚେତନ କରାଯାଉଛି। ପ୍ରଥମେ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଆରମ୍ଭ କରାଯାଇଥିଲା, ଆଜିଠାରୁ ନବରଙ୍ଗପୁରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ତାଛଡ଼ା ଭୁବନେଶ୍ୱର ଯେଉଁ ସବୁ ହଷ୍ଟେଲ ରହିଲା, ସେଠି ମଧ୍ୟ ଟେଷ୍ଟିଂ କରାଯିବ। ରେଭେନ୍ସା କଲେଜରେ ମଧ୍ୟ ଟେଷ୍ଟିଂ ଆରମ୍ଭ କରାଯାଉଛି, କାହିଁକିନା ଜଣେ ପଜିଟିଭ ଚିହ୍ନଟ ହେବା ପରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ଟ୍ରାଇଡେଣ୍ଟ ହଷ୍ଟେଲରେ ଆଜିଠାରୁ ଟେଷ୍ଟିଂ ଆରମ୍ଭ କରାଯିବ। ତ ଏଭଳି ଭାବେ ଯେଉଁ ସ୍କୁଲ କଲେଜ ରହିଲା, ସେଠି ଛାତ୍ରଛାତ୍ରୀଙ୍କର ମଧ୍ୟ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବେ ଅଧିକରୁ ଅଧିକ ସଂକ୍ରମିତ ନ ହେବେ ସେ ନେଇ ସଚେତନ କରାଯାଉଛି। ଜନସଚେତନ ସବୁଠାରୁ ବଡ଼ କଥା, ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ନୀଳାଚଳଙ୍କ ପାଖକୁ। ନୀଳାଚଳ, ସବୁଠାରୁ ବଡ଼ କଥା ହେଉଛି ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଉପରମୁହାଁ। ଗୋଟିଏ ପଟେ ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଉଛି, ଗୋଟିଏ ପ୍ରଥମେ ଦେଖିବା ମାଲକାନଗିରି, ତାପରେ ନବରଙ୍ଗପୁର ଏବଂ ଏବେ ଟେଷ୍ଟିଂକୁ ମଧ୍ୟ ବଢ଼ାଯାଉଛି। ଏ ପରିସ୍ଥିତିରେ ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି 170 ପଜିଟିଭ୍ ଥିଲେ ଏବଂ ଆଜି ଆମେ ଯାହା ଦେଖୁଛୁ ସୁନ୍ଦରଗଡ଼ରେ 22, ଆଉ ଗତକାଲି ଯେ ସୁନ୍ଦରଗଡ଼ରେ 22, ନୂଆପଡ଼ା 27, ଖୋର୍ଦ୍ଧା 23 ଆଉ କଟକ 23 ଥିଲାବେଳେ ଆଜି ଖୋର୍ଦ୍ଧା ସର୍ବାଧିକ 33 ସଂକ୍ରମିତ, ନୂଆ ସଂକ୍ରମିତ ସଂଖ୍ୟା 33, ସବୁଠୁ ହାଏଷ୍ଟ ଖୋର୍ଦ୍ଧାରେ ଏବଂ ସୁନ୍ଦରଗଡ଼ରେ 27, ବଲାଙ୍ଗୀର ଓ କଟକରେ 20 ଲେଖାଏଁ ନୂଆ ସଂକ୍ରମିତ ଦେଖିବାକୁ ମିଳୁଛି। ଅର୍ଥ ପଶ୍ଚିମ ଓଡ଼ିଶା ପୁଣି ଚିନ୍ତା ବଢ଼େଇଲାଣି। ଯଦି ପୂର୍ବ ଓଡ଼ିଶା କଥା ଦେଖିବା ତାହେଲେ କଟକ ଆଉ ଖୋର୍ଦ୍ଧା ଏଠି ସଂକ୍ରମଣ ସଂଖ୍ୟା ବଢ଼ିଛି ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଥମେ ଦେଖିବା ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ବଢ଼ିଥିଲା ଏବଂ ଆଜି ସୁନ୍ଦରଗଡ଼ 24, 27 ଏବଂ ବଲାଙ୍ଗୀର 20। ଯେମିତି ଦେଖିବେ ନୂଆପଡ଼ାରେ ବି ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ପଶ୍ଚିମ ଓଡ଼ିଶାରେ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ହେଲା ଯେଉଁ ପ୍ରବାସୀମାନେ ଫେରୁଛନ୍ତି ଛତିଶଗଡ଼ରୁ, କାରଣ କାଲି ଯେଉଁ ନୂଆପଡ଼ାରେ ଯେଉଁ ଗାଁରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ସେଇ ଗାଁଟି ଛତିଶଗଡ଼ ବର୍ଡ଼ରକୁ ଲାଗି ରହିଛି ଏବଂ ଛତିଶଗଡ଼ରେ ବର୍ତ୍ତମାନ କରୋନା ପଜିଟିଭ୍ ଆଲାର୍ମିଂ ସ୍ଥିତିରେ ରହିଛି। ଦ୍ୱିତୀୟ କଥା ଯଦି ଦେଖିବା, ଏବେ ବି ଗଞ୍ଜାମ, ଗଜପତି, ପୁରୀ ଏହା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ସରକାର। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ଏୟାରପୋର୍ଟରେ କଡ଼ା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ, କାରଣ ସରକାର ବାରମ୍ବାର କହୁଛନ୍ତି ଯେ ଲୋକ ସଚେତନ ହେଲେ ହିଁ କରୋନାକୁ ମାତ ଦିଆଯାଇପାରିବ। ଗୋଟେ ପଟେ ଟୀକାକରଣ ଚାଲିଛି, ଅନ୍ୟପଟେ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଦିନକୁ ଦିନ ଯେତେବେଳେ ସଂଖ୍ୟା ବଢ଼ୁଛି, ଗୋଟିଏ କଥା ଚିନ୍ତା ବଢ଼ାଉଛି ଯେ ବିଦେଶୀ ଷ୍ଟ୍ରେନ୍ ପୁଣି ଥରେ ମାନେ କରୋନା ରାପିଡ଼ ଆକାରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନ
ନୀଳାଚଳ, ତାକୁ କେମିତି ରୋକ ଲଗାଯାଇ ପାରିବ ସେ ନେଇ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି, ରଣନୀତି ପ୍ରସ୍ତୁତ କରାଯାଇଛି। ସେହି ପରିପ୍ରେକ୍ଷୀରେ ବିଭିନ୍ନ ହଷ୍ଟେଲରେ ଆଜିଠାରୁ ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱର ଟ୍ରାଇଡେଣ୍ଟ ହଷ୍ଟେଲରେ, ଟ୍ରାଇଡେଣ୍ଟ କଲେଜରେ ପ୍ରଥମେ ଛାତ୍ରଛାତ୍ରୀଙ୍କର ଆଜି କରୋନା ଟେଷ୍ଟ କରାଯାଉଛି। ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯେଭଳି ଭାବେ ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି, ତା ଉପରେ ରୋକ ଆଣିବା ପାଇଁ ହେଲେ ଟେଷ୍ଟିଂକୁ ଅଧିକରୁ ଅଧିକ କରାଯିବ। ଟ୍ରାଇଡେଣ୍ଟ କଲେଜରେ ଯେଉଁ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି, ପ୍ରୋସେସ୍ କେମିତି ଚାଲିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବେ ଗତକାଲି 170 ଆଉ ଆଜି 214, ଯାହାକି ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଆଉ ସେଠିରୁ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକାଲ କେସ୍ ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସବୁ ଟେଷ୍ଟିଂ ପ୍ରାୟତଃ 70% ଦିଆଯିବ RT-PCR test. ସେଇଥିପାଇଁ ଆଜି ବିଏମ୍ସି ପକ୍ଷରୁ କାହିଁକି ଉଭୟ ଦ୍ୱୈତ ନଗରୀରେ କଟକ ଏବଂ ଭୁବନେଶ୍ୱର ସମେତ ସମ୍ବଲପୁର ଏବଂ ବିଭିନ୍ନ ସ୍ଥାନରେ ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ସେ ଶିକ୍ଷାନୁଷ୍ଠାନର ହଷ୍ଟେଲ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି ଆଉ ସେଇଠି ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ କରାଯାଇଛି। ଭୁବନେଶ୍ୱର ଯଦି ଦେଖିବା, ଆଜି ଗୋଟିଏ ଦିନରେ ପ୍ରଥମ ଦିନରେ 4ଟି ଇନଷ୍ଟିଟ୍ୟୁସନ୍, ଯାହାକି ଟ୍ରାଇଡେଣ୍ଟରେ ବର୍ତ୍ତମାନ ଆମେ ଅଛୁ, ଏହା ସହିତ ୟୁନିଟ୍ 1 ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ, ଏଲିନ୍ ଏବଂ ODM school ଯେଉଁ ଅଛି, ସେ ସ୍କୁଲରେ ବର୍ତ୍ତମାନ ଇଏ ଟେଷ୍ଟିଂ ଆରମ୍ଭ କରାଯାଇଛି। ଛାତ୍ରମାନେ ଯେହେତୁ ଏ ଯେଉଁ ହଷ୍ଟେଲ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି, ତ ସେଇଠି ଯେହେତୁ ପିଲାମାନେ ଏକାଠି ବସୁଛନ୍ତି, ଗୋଟିଏ କ୍ଲାସ୍ରେ ରହୁଛନ୍ତି ଏବଂ ହଷ୍ଟେଲରେ ଯେହେତୁ ଟଏଲେଟ୍ କଥା କୁହନ୍ତୁ ବା ଯେଉଁ ଡର୍ମିଟରୀ କୁହନ୍ତୁ, ସେମାନେ ବ୍ୟବହାର କରୁଥିବାରୁ ସେଠାରେ ସମ୍ଭାବନା ମଧ୍ୟ ଅଧିକ ରହିଛି। ତ ସେତିକି ଦୃଷ୍ଟିରେ ରଖି ବର୍ତ୍ତମାନ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ 4ଟି ସ୍ଥାନରେ ପ୍ରଥମ ଦିନରେ କରାଯାଇଛି ଏବଂ ପ୍ରଥମ ଦିନରେ ପାଖାପାଖି 1000 ଟେଷ୍ଟିଂ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଯେଉଁମାନେ କି ଅଛନ୍ତି, କର୍ମଚାରୀ ଅଛନ୍ତି ବା ଅଭିଭାବକମାନେ ଅଛନ୍ତି, ସେମାନଙ୍କ ମଧ୍ୟ ଟେଷ୍ଟିଂ କରାଯାଉଛି। ଯାହା ସୂଚନା ମିଳିଛି ଯେ ଆଜି ୟୁନିଟ୍ 1 ସ୍ଥିତ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଠାରେ ମଧ୍ୟ ଗୋଟେ ଛାତ୍ର, ଯେ ଏକାଦଶ ଶ୍ରେଣୀର ଛାତ୍ର ଯିଏ ଅଛନ୍ତି, ତାଙ୍କର ପଜିଟିଭ୍ ବାହାରିବା ପରେ କେନ୍ଦ୍ରୀୟ ବିଦ୍ୟାଳୟ ୟୁନିଟ୍ 1ରେ ସେଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସମେତ କର୍ମଚାରୀ ଏବଂ ଅଭିଭାବକମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଉଛି। କ'ଣ କହିବେ ଭାଇ, ଆଜି ଆପଣମାନେ ଟେଷ୍ଟିଂ କରାଯାଉଛି କି କେତେ ଭୟଭୀତ, ଯେଉଁ ସେକେଣ୍ଡ ଲହରୀ ବାହାରିଛି ବା ସେକେଣ୍ଡ ୱେଭ୍ ବାହାରିଛି?
ହଁ, ସେକେଣ୍ଡ ଲହର ଯେହେତୁ ବାହାରିଛି, ସେଟାକୁ ଆମେ ବହୁତ ସୁରକ୍ଷିତ ରହିବାକୁ ଚେଷ୍ଟା କରୁଛୁ। ଯେଉଁଭଳି ଭାବରେ କରୋନା ଭାଇରସ୍ ଏତେ ବଢ଼ି ଚାଲିଛି, କେମିତି ତାଠୁ ସୁରକ୍ଷିତ ରହିବୁ ସେ ପାଇଁ ଆମେ ବହୁତ ସତର୍କତା ରହୁଛୁ। ଯେତେ ବି ଇନଷ୍ଟ୍ରକ୍ସନ୍ ଆସିଛି, ତାଠୁ ବେଶୀ କେମିତି ସୁରକ୍ଷିତ ରହିବୁ ସେ ପାଇଁ ଆମେ ବନ୍ଦୋବସ୍ତ କରୁଛୁ।
ଟେଷ୍ଟିଂର ଆବଶ୍ୟକତା ଅଛି?
ହଁ, ବହୁତ ଆବଶ୍ୟକତା ଅଛି ନା ବାହାରେ ଯେଉଁ ସବୁ
ପିଲାମାନଙ୍କର ମନରେ ମଧ୍ୟ ଯେହେତୁ ରହିଛି ଯେ ସନ୍ଦେହ ରହିଛି ବା ଭୟ ରହିଛି ଯେ କରୋନାର ପ୍ରଭାବ ନିହାତି ଭାବେ ଦିନକୁ ଦିନ ବଢ଼ୁଛି। ଆଉ ଗତକାଲି ମଧ୍ୟ ସୂଚନା ମିଳିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଓଡ଼ିଶାରେ 3 ଜଣ ୟୁକେ ଷ୍ଟ୍ରେନ୍ ବା ବ୍ରିଟେନ୍ ଷ୍ଟ୍ରେନ୍ ମଧ୍ୟ ଯେହେତୁ ଚିହ୍ନଟ ହୋଇଛନ୍ତି, କିନ୍ତୁ ଯଦିଓ ସେମାନେ ଡିସେମ୍ବର ମାସର, ତଥାପି ବର୍ତ୍ତମାନ ସମସ୍ତଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ସମସ୍ତଙ୍କୁ କୋଭିଡ଼ କଟକଣା ଭିତରେ ସମସ୍ତଙ୍କୁ ରହିବାକୁ ପଡ଼ିବ, ନହେଲେ ସ୍ଥିତି ଯେ ପୂର୍ବ ବର୍ଷ ଭଳି ଯେ ଆଉ ଥରେ ନ ହେବ, ଏହା କହିବା ମଧ୍ୟ ମୁସ୍କିଲ। ସେଥିପାଇଁ ବର୍ତ୍ତମାନ କେବଳ ସଚେତନ ନୁହଁ, ସଚେତନ ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି ବିଏମ୍ସି ଏବଂ କମିଶନରେଟ୍ ପୋଲିସ।
ତେବେ ଶକ୍ତିଧର, ଆଜି ଯେଉଁ ଟେଷ୍ଟିଂ ଚାଲିଛି, ଆଜି ଗୋଟିଏ ଦିନରେ ଏ ଯେଉଁ କଲେଜ ରହିଛି ଟ୍ରାଇଡେଣ୍ଟ କଲେଜ ଶେଷ ହେଇଯିବ ନା ଆଉ କିଛି ଦିନ ଲାଗିବ ସମୟ, ନା ଯେଉଁ ଚାରିଟି ଜାଗା ରହିଛି ଆଜି ଚାରିଟି ଜାଗାର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କର ଟେଷ୍ଟ ହେଇଯିବ?
ଦେଖନ୍ତୁ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରଥମ ଦିନରେ ଆରମ୍ଭ କରାଯାଇଛି 4ଟି ସେଣ୍ଟରରେ, ଯେମିତି କହିଲି ଏଲିଏନ୍, ଓଡିଏମ୍, ଟ୍ରାଇଡେଣ୍ଟ ଏବଂ KB1। ତ ନିହାତି ଭାବେ ଯେହେତୁ ଅନେକ ଛାତ୍ର ଅଛନ୍ତି, ଛାତ୍ରମାନଙ୍କୁ ପର୍ଯ୍ୟାୟକ୍ରମ କରାଯିବ, ସେଥିପାଇଁ ସେମାନଙ୍କୁ ପ୍ରଥମେ ପଞ୍ଜୀକରଣ କରାଯାଉଛି। ତାଙ୍କ ମୋବାଇଲରେ ମେସେଜ୍ ଆସିବା ପରେ ସେ ଯେଉଁ ନମ୍ବର ଆସୁଛି, କୋଡ଼୍ ଆସୁଛି, ସେ କୋଡ଼୍ ଆଧାର କରିକି ସେମାନଙ୍କୁ ଟେଷ୍ଟିଂ କରାଯାଉଛି। କିନ୍ତୁ ଏ ଯେଉଁ ପର୍ଯ୍ୟାୟ, ଏ ଯେଉଁ ପ୍ରକ୍ରିୟା ଚାଲିବ, ଆଗାମୀ ଦିନରେ ମଧ୍ୟ ଚାଲିବ, କାରଣ ଗୋଟିଏ ଦିନରେ ଯେହେତୁ ସମ୍ଭବ ନୁହଁ ସମସ୍ତଙ୍କର ଟେଷ୍ଟିଂ କରିବା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏବଂ ଆଜି ଗୋଟିଏ ଦିନରେ ଲକ୍ଷ୍ୟ ରଖାଯାଇଛି ବିଏମ୍ସି ପକ୍ଷରୁ ଯେ ଅନ୍ତତଃ 4ଟି ଯେଉଁ ଅଛି ସେଣ୍ଟର 1000 ଟେଷ୍ଟିଂ କରିବା ପାଇଁ ମଧ୍ୟ ଆଜି ଲକ୍ଷ୍ୟ କାରଣ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି।
ନିହାତି, ଯେହେତୁ ସରକାର ଫୋକସ୍ କରୁଛନ୍ତି ଅଧିକରୁ ଅଧିକ ଟେଷ୍ଟିଂ କରିବା ପାଇଁ, ଇଏ ଗୋଟେ ବଡ଼ କଥା। ନୀଳାଚଳ, ସବୁଠାରୁ ବଡ଼ କଥା ହେଉଛି ଯେଉଁ କଲେଜ ବା ହଷ୍ଟେଲ, ଯେଉଁ ସ୍କୁଲ ପିଲାମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସମ୍ପୂର୍ଣ୍ଣ ସ୍କୁଲ କଲେଜ ଏସବୁରେ ଟେଷ୍ଟିଂ କରାଯାଉଛି। ଆଗକୁ ଯଦି ଟେଷ୍ଟିଂ ସଂଖ୍ୟା ବଢ଼ାଯାଏ ତାହେଲେ କିଛି ମାତ୍ରାରେ ଆମେ ସଂକ୍ରମଣ ଉପରେ ରୋକ ଲଗାଇ ପାରିବା କି? ସରକାରଙ୍କର ଇଏ ଯେଉଁ ରଣନୀତି ନିଶ୍ଚିତ ରୂପେ କାମ କରିବ?
ନିଶ୍ଚିତ ରୂପେ ସରକାର ଦୁଇଟି କଥା ମୁଖ୍ୟତଃ ଗୁରୁତ୍ୱ ଦେଇଛନ୍ତି ଯେ ଟେଷ୍ଟିଂ ଅଧିକ ଅଧିକ ବଢ଼ାଇବା ଏବଂ ଲୋକଙ୍କୁ ସତର୍କ କରାଇବା, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ କରୋନାକୁ ମାତ ଦେବାକୁ ହେଲେ ଗୋଟିଏ ମାତ୍ର ଉପାୟ ଯେ ଆପଣ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ଯାହା ରହିଛି ତାକୁ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଯଦି ଘରକୁ ଫେରୁଛନ୍ତି ସାବୁନରେ ହାତ ଧୁଅନ୍ତୁ। ଏଇ ଯେଉଁ ତିନିଟି କଥା ଯଦି ଆମେ ମାନିବା ତାହେଲେ ଗତ ବର୍ଷର ଯେଉଁ ଭୟାବହତା ତାକୁ କିଛି ମାତ୍ରାରେ ଦୂର କରାଯାଇପାରେ। କାରଣ ଆମେ ଏବେ ଦେଖୁଛୁ ଯେ ଯଦି କରୋନାକୁ ମାତ ଦେବାର ଅଛି ତାହେଲେ ସରକାରଙ୍କ ଗାଇଡ଼ଲାଇନ୍, ଏକମାତ୍ର ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିବା, ତେବେ ଯାଇ ଆମେ ସୁରକ୍ଷିତ ରହିବା। ଏବଂ ଯାହା ଆପଣ ଜାଣୁଛନ୍ତି ଯେ ଆଜି ବାଲେଶ୍ୱରରେ 11, ବରଗଡ଼ରେ 13, କଟକରେ 20, ଢେଙ୍କାନାଳ 10, ଖୋର୍ଦ୍ଧା 33, କୋରାପୁଟ 10, ମୟୂରଭଞ୍ଜ 9, ସମ୍ବଲପୁର 10, ସୁନ୍ଦରଗଡ଼ 27। ଦେଖନ୍ତୁ, ପୂର୍ବରୁ ଆମେ ଦେଖୁଥିଲୁ ଯେ 20ଟି, ଗତକାଲି ଥିଲା 20ଟି ଜିଲ୍ଲାରେ ସଂଖ୍ୟା ଥିଲା ପାଖାପାଖି 170। ଆଜି ଆମେ ଦେଖୁଛୁ 24ଟି ଜିଲ୍ଲା, ଅର୍ଥାତ୍ ପ୍ରତିଦିନ 2, 3ରୁ 4ଟି ଜିଲ୍ଲା ଅଧିକ ସଂକ୍ରମିତ ହେଉଛି ଏବଂ ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସରକାର ଅଧିକରୁ ଅଧିକ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି। ପ୍ରଥମେ ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଛାତ୍ରଛାତ୍ରୀ, ସେଇ ଇନଷ୍ଟିଟ୍ୟୁସନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ଟେଷ୍ଟ କରାଯିବ, କାରଣ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଧିକ ବାହାରିଛି। ଚିନ୍ତା ବଢ଼ାଇଛି ନୂଆପଡ଼ା ସେଇ ଗାଁ ଯାହା ଛତିଶଗଡ଼ ବର୍ଡ଼ରକୁ ଲାଗି ରହିଥିଲା, କାରଣ ଗୋଟିଏ ଦିନରେ ଗାଁରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ଯଦିଓ ଛତିଶଗଡ଼ ବର୍ଡ଼ରରେ ରହୁଛି, ତେଣୁ ପଶ୍ଚିମ ଓଡ଼ିଶା ଉପରେ ଅଧିକ ଫୋକସ୍ ରହିଛି। ଏବଂ ଆଜି ଆମେ ଦେଖୁଛୁ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାରେ ବହୁତ ଗୁଡ଼ିଏ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସରକାର ପ୍ରଥମେ ଲୋକଙ୍କୁ ସଚେତନ କରୁଛନ୍ତି, ଯଦି ଲୋକ ଅମାନିଆ ହେବେ ତାହେଲେ ପୁଣି ଥରେ ଆମେ ଲକଡାଉନ୍ ସଟଡାଉନକୁ ଫେରିବାକୁ ବାଧ୍ୟ ହେବୁ। କିନ୍ତୁ ସରକାର ଚାହୁଁନାହାନ୍ତି ଯେ ଲକଡାଉନ୍ ସଟଡାଉନ୍ ହେଉ, କାରଣ ଲକଡାଉନ୍ ସଟଡାଉନ୍ ସପକ୍ଷରେ କିଏ ନାହାନ୍ତି?
କାହିଁକିନା ଲକଡାଉନ ଗୋଟେ ସମାଧାନର ବାଟ ନୁହେଁ, ଏହାଦ୍ୱାରା ଅଧିକ କ୍ଷତି ମଧ୍ୟ ହେବ, ସରକାର ମଧ୍ୟ ତାହାକୁ ଅନୁଭବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଏବଂ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।